ତାକୁ ଜବରଦସ୍ତି ନେଇଯାଇଛନ୍ତି। ସେ ନାଇଟ୍ ପିନ୍ଧିଥିଲା, ସେ ନାଇଟ୍ ପିନ୍ଧିକି ହିଁ ଯାଇଛି ସେ।
ସିଏ ତ ତାଙ୍କର ଏମିତି କରୁଛନ୍ତି, ସିଏ ଯିବିନି ଯିବିନି କରୁଛନ୍ତି, ଇଏ ତ ତାଙ୍କୁ ଜବରଦସ୍ତିଆ ନେଇକି ଯାଉଛନ୍ତି ନା।
ମୁଁ ଏ ସଦର ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲି, ମୋ ଭଉଣୀ କିଡ଼ନାପ୍ ହେଇଯାଇଛି ବୋଲି, କିଏ ନେଇଯାଇଛନ୍ତି ବୋଲି ତାକୁ।
ପୋଲିସ ବାବୁମାନେ ଏହା ସହିତ ମିଳିତ ହୋଇ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଭିତରେ ଅଛନ୍ତି।
ଧମକେଇକି ନେଇଛନ୍ତି। ସିଏ ଯାଉନଥିଲେ, ଇଏ ତାଙ୍କୁ ଜବରଦସ୍ତିଆ ନେଇକି ଯାଇଛନ୍ତି।
ଘରୁ ଜବରଦସ୍ତି ସିଏ ନଥିବା ଅବସ୍ଥାରେ କୁଆଡ଼େ ଅପହରଣ କରାଯାଇଛି।
ପୋଲିସ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଗାର୍ଡ଼ିଆନ୍ ନଥାଇକି କେମିତି କିଏ ଘରେ ପଶିପାରିବ ନା?
ଘଟଣାରୁ ପ୍ରକାଶ, କଟକ ତେଲେଙ୍ଗାପେଣ୍ଠ ନଛିପୁର ଅଞ୍ଚଳର ବାପା ମା ଛେଉଣ୍ଡ ରତ୍ନମଞ୍ଜରୀ ସାହୁ ପିଲାଟି ଦିନରୁ ବାପା ମାଙ୍କୁ ହରାଇବା ପରେ ନିଜର ଭାଇ ନଥିବା ଦୁଇ ସାନ ଭଉଣୀଙ୍କୁ ବହୁ ଦୁଃଖ କଷ୍ଟରେ ଲାଳନ ପାଳନ କରିଥିଲେ। ନିଜ ଶାଶୁ ଘରେ ରହି ଶାଶୁ ଘରର ଦାୟିତ୍ୱ ତୁଲାଇବା ସହିତ ସ୍ୱାମୀଙ୍କ ସହଯୋଗରେ ବହୁ କଷ୍ଟରେ ସାନ ଭଉଣୀ ଆଶାଙ୍କୁ ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର ଅଞ୍ଚଳ ମହାଜନ ସାହି ନିବାସୀ ହରେକୃଷ୍ଣ ସାହୁଙ୍କ ପୁଅ ପ୍ରଦୀପ ରଞ୍ଜନ ସାହୁଙ୍କୁ ବୈଦିକ ରୀତିରେ ବିବାହ କରାଇଥିଲେ। ବିବାହର କିଛି ଦିନ ପରେ ପରିବାର ଲୋକ ବାରମ୍ବାର ଆଶା ସାହୁଙ୍କୁ ଯୌତୁକ ଦାବି କରିବା ସହିତ ବିଭିନ୍ନ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ବଡ଼ ଭଉଣୀକୁ ଜଣାଇବା ପରେ ଟ୍ୟୁମର ରୋଗରେ ପୀଡ଼ିତ ଥିବା ବଡ଼ ଭଉଣୀ ରତ୍ନ ମଞ୍ଜରୀ ସାହୁ ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ।
ନଛିପୁର ଗ୍ରାମର ରତ୍ନମଞ୍ଜରୀ ସାହୁ ସେ ତା'ର ଏଫଆଇଆର୍ ନେଇକି ଆସିଥିଲା, ଆମ ନିକଟକୁ ଆସିଥିଲା ଲିଗାଲ ଏଡ୍ କାଉନସିଲକୁ। ଆମେ ତାକୁ ସଜେସନ୍ ଦେଇଥିଲୁ ଯେ ଏଫଆଇଆର୍ ଥାନାରେ ଦେବା ପାଇଁ। ଘରୁ ଜବରଦସ୍ତି ସିଏ ନଥିବା ଅବସ୍ଥାରେ କୁଆଡ଼େ ଅପହରଣ କରାଯାଇଛି। ସେହି ରିପୋର୍ଟ ସେ ଆଜି ସେ ଥାନାରେ ଦେବା ପାଇଁ ଆସିଥିଲା। ଥାନା ବାବୁ ତାକୁ ଏଫଆଇଆର୍ଟା ରଖିଛନ୍ତି, ହେଲେ କୌଣସି ଆକ୍ସନ୍ ନେବା ବଦଳରେ ତାକୁ କହିଲେ ଯେ ସେ ତୁମର କୁଆଡ଼େ ସମାଧାନ କରି ଅଣ୍ଡରଟେକିଂ ଲେଖିକି ଯାଇଛି ବୋଲି, ଯେଉଁ ଅଣ୍ଡରଟେକିଂର କିଛି ମୂଲ୍ୟ ନାହିଁ। ଆଜି ସେ ରତ୍ନମଞ୍ଜରୀ ତା ଭଉଣୀ କହିବା ଅନୁସାରେ ସେ ଯିଏ କିଡ଼ନାପ୍ କରାହେଇଛି ଆଶା ସାହୁ, ସେ ପାଠ ପଢ଼ିନାହିଁ କି ପାଠ ଲେଖି ଜାଣିନାହିଁ। ତା ସିଗ୍ନେଚର୍ କେବଳ ଛଡ଼ା ଆଉ କିଛି ସେ ଜାଣିନାହିଁ। ତେଣୁ ତା ସିଗ୍ନେଚର୍ ଯାହା କରାଯାଇଛି ଆମେ ଦେଖିଲୁ, ସେ କେବଳ ସିଗ୍ନେଚର୍ଟାକୁ ଜବରଦସ୍ତ ପ୍ରେସର୍ କରାଯାଇ କାଟି କୁଟିକି ତାକୁ ସିଗ୍ନେଚର୍ କରାହେଇଛି।
ମୁଁ ଚିନ୍ମୟ ସାହୁ, ଘର ତେଲେଙ୍ଗାପେଣ୍ଠ, କଟକ। ମୁଁ ଚାନ୍ଦପୁର ରତ୍ନମଞ୍ଜରୀ ସାହୁକୁ ବିବାହ କରିଥିଲି। ସେ ତା'ର ଭଉଣୀ ଆଶା ସାହୁ ତା'ର ପାରିବାରିକ କଳହ ଯୋଗୁଁ ସେ ମୋତେ ଜଣେଇଥିଲା ଯେ ଏମିତି ମୋର ଭଉଣୀର ଏମିତି ପାରିବାରିକ କଳହ ହେଉଛି। ଆଉ ସିଏ ମାନେ ଥାନାରେ ବି ଏଫଆଇଆର୍ ଦେଇଥିଲା, ବାଲିଅନ୍ତା ଥାନାରେ ବି ଏଫଆଇଆର୍ ଦେଇଥିଲା। ମୁଁ ତାକୁ ସପୋର୍ଟ କରିଥିଲି, ଯେହେତୁ ମୋ ସ୍ତ୍ରୀ ହିସାବରେ ମୁଁ ତାକୁ ସପୋର୍ଟ କରିଥିଲି। ମୋତେ କହିଲା ଯେ ସିଏ ଆସିକି ଘରେ ରହିବ, ମୋ ଭଉଣୀ ଆସି ଟିକେ କିଛି ଦିନ ଘରେ ରହିବ, ଆଉ କୋର୍ଟରେ କେସ୍ ହେଲା, କୋର୍ଟରେ ସମାଧାନ ହେଲା ପରେ ସେ ଯିବ ଭାରି। ମୁଁ ଗତକାଲି ଆମେ ଗୋଟେ ଦୁଇଟା ବେଳକୁ ଆମେ ଅଙ୍କୁର ହସ୍ପିଟାଲ ଭୁବନେଶ୍ୱରକୁ ଯାଇଥିଲୁ। ତ ସେଠୁ ଫେରିଲା ବେଳକୁ ଯେତେବେଳେ ଆମେ ଘରେ ଆସି ପହଞ୍ଚିଲୁ, 7ଟା ସମୟ ହେଇଥିଲା ସନ୍ଧ୍ୟା ପାଖାପାଖି। ଯେତେବେଳେ ଘରେ ଆସି ପହଞ୍ଚିଲୁ, ଆମେ ତ କିଛି ଜାଣିନଥିଲୁ। ହଠାତ୍ ଯେତେବେଳେ ଘରେ ଆସି ପହଞ୍ଚିଲୁ, ଘର ଖୋଲା ହେଇଛି ଆଉ ସେ ଭିଡ଼ିଓ ରେକର୍ଡ଼ିଂ ବି କରିଛି ତା'ର। ଘର ଖୋଲା ହେଇଛି, ଜିନିଷପତ୍ର ଫୋପଡ଼ା ଭଙ୍ଗା ହେଇଛି। ତ ମୁଁ କିଛି ଦିନ ପୂର୍ବରୁ ଜଣେ ଭାଇନାଙ୍କ ଠାରୁ ଲକ୍ଷେ ଟଙ୍କା ସୁଧକୁ ଆଣିଥିଲି। ଆଉ ତା'ର ତା ମାଆଙ୍କର କିଛି ପୁରୁଣା ଜିନିଷ ଥିଲା, ଶଙ୍ଖା, ସିଏ କହିବା ଶଙ୍ଖା ଆଉ ଚେନ୍ ଥିଲା, ମାନେ ଗୋଟେ ହଳ ଶଙ୍ଖା ଆଉ ଚେନ୍ ଥିଲା। ଆଉ ଲକ୍ଷେ ଟଙ୍କା ମୋ କିଛି ଚେଞ୍ଜ ପଇସା ଥିଲା ସେଇଟା ଅଛି, କିନ୍ତୁ ଲକ୍ଷେ ଟଙ୍କା ଥିଲା, ମାନେ 50,000 50,000 ଦୁଇଟା ବଣ୍ଡଲ ଥିଲା, ଲକ୍ଷେ ଟଙ୍କା ସେଇଟା ନାହିଁ। ଏତିକି ଜିନିଷ ଚୋରି ହେଇଛି। ତ ମୋତେ ସେ କହିଲା ଥାନାରେ ଜଣେଇବା। ମୁଁ ବି ଯେହେତୁ ପଇସାଟା ଆଣିଥିଲି, ମୁଁ ତା ସୁଧ ବି ଏବେ ଦେବି ନା, ମୁଁ ତାକୁ କେମିତି ସୁଧ ଦେବି? ତା ଅପରେସନ୍ ପାଇଁ ମୁଁ ଟଙ୍କା ପୁଣି କେଉଁଠୁ ଆଣିବି? ଘରେ ତା ଭଉଣୀ ଥିଲା, ମାନେ ମୋ ଶାଳୀ ଘରେ ଥିଲା, ତାକୁ ଆମେ ଛାଡ଼ିକି ପୁଅ ଯେହେତୁ କାନ୍ଦିଲା, ମୋ ପୁଅକୁ ସାଙ୍ଗରେ ନେଇକି ଯାଇଥିଲୁ। ତ ଆସିକି ଦେଖିଲା ବେଳକୁ ମୋ ମାନେ ତା ଭଉଣୀ ଘରେ ନାହିଁ ବା ମୋ ଶାଳୀ ଘରେ ନାହିଁ, କୁଆଡ଼େ ଯାଇଛି ଆମେ ଜାଣିନୁ। ସେଥିପାଇଁ ସେ କହିଲା ମୋତେ ଥାନାରେ ଆସିକି ଏଫଆଇଆର୍ ଦେବା ପାଇଁ, ସଦର ଥାନାରେ। ଆମେ ଆସିଛୁ ସଦର ଥାନାରେ ଏଫଆଇଆର୍ ଦେବା ପାଇଁ। ଆଉ
ଆମେ ଯେତେବେଳେ ସେ ହୋ ହେଲା, ପାଟି ହେଲା, ଆମ ଘରକୁ ତାଙ୍କ ଦେବାଲ ପୁରା ଲାଗୁଛି, ପୁରା ସ୍ପଟ୍ ବାହାରି ବି ଶୁଭା ବି ଯାଉଛି। ଗୋଟେ ଲେଡ଼ିସ୍ଟେ କହିଲେ, ଆଉ ତୁ ଚାଲେ ବାହାରେ। ସିଏ ସେଠୁ ଆଶା ଆମର ଯେଉଁ କହିଲେ ଯେ ନାଇଁ, ମୋ ନାନା ଭାଇ ନାହାନ୍ତି, ମୁଁ ଯିବି ନାହିଁ। ନା କାହିଁକି ଯିବୁନୁ? ନା ମୋତେ ମା ବାଡ଼ଉଛନ୍ତି, ଆଉ ମୋ ମା ବାଡ଼ଉଛନ୍ତି ଆଉ ସିଏ ବାଡ଼ଉଛନ୍ତି, ମୁଁ ଯିବି ନାହିଁ। ନା କେହି ବାଡ଼େଇବେନି, ଚାଲେ, ମୁଁ ଅଛି, ଚାଲେ। ତାକୁ ତ ଏମିତି ଇଏ କରିକି ନେଲେ, ଯାହା ଆଣୁଛୁ ଜିନିଷ ସବୁ ଧରିକି ଚାଲେ। ନା ମୁଁ ତ କିଛି ଆଣିନି। ନା କିଛି ନ ଆଣିଲେ ବି ତୁ ଚାଲେ। ସେମିତି ହେଲେ ସେ କହିଲେ ନା ମୁଁ ଯିବି ନାହିଁ, ମୋ ନାନା ନାହାନ୍ତି, ଭାଇ ନାହିଁ, ପୁଅ ନାହିଁ।
ଲୋକ ଆସିଥିଲେ? କିଏ କିଏ ଆସିଥିଲେ? ଆପଣ କାହାକୁ ଅନୁସନ୍ଧାନ କରୁଥିଲେ? କିଏ ପୋଲିସ ଆସିଥିଲେ ନା କିଏ ସେଟା?
ହଁ, ପୋଲିସ ଆସିଥିଲେ ତ, 2ଟା ଗାଡ଼ି ଆସିଥିଲା ତାଙ୍କର, ତାଙ୍କ ସ୍ୱାମୀ ବି ଆସିଥିଲେ। ସେ ଖାଲି ଯାହା ଧମକେଇକି ନେଇଛନ୍ତି। ସେ ଯାଉନଥିଲେ, ତାଙ୍କୁ ଜବରଦସ୍ତ ନେଇକି ଯାଇଛନ୍ତି। ହଁ, ସେ ତ ତାଙ୍କୁ ପଛଆଡ଼ୁ ପେଲି ପେଲି ଇଏ କରିକି ନେଇକି ଗଲେ। ନା, ଇଏ ଯାଉନଥିଲେ। ସେ ତ ସିଏ କହିଛନ୍ତି ଯେ ମୋ ପୁଅ ନାହିଁ, ମୋ ନାନା ନାହିଁ, ଭାଇ ବି ନାହାନ୍ତି, ମୁଁ ଯିବି ନାହିଁ। କିନ୍ତୁ ସିଏ ତାଙ୍କୁ ନେଇକି ଗଲେ। ଏଇଟା ତ ନ୍ୟାୟ ଇଏ କରିଦେବ ନା। ସିଏ ପିଲାଟାକୁ ଛାଡ଼ିକି ତାଙ୍କୁ କ'ଣ ନେବା କଥା କି? ମାଆକୁ ନେଲେ ମାନେ ତ ପିଲାକୁ ନେବା କଥା ନା। ପିଲାକୁ ନ ନେଇକି ମାଆକୁ ଖାଲି କେମିତି ନେଲେ କେମିତି ଚଳିବ?
ମୁଁ ରତ୍ନମଞ୍ଜୁରୀ ସାହୁ।
କୁଆଡ଼େ ଆସିଥିଲେ? ଥାନାକୁ କୁଆଡ଼େ ଆସିଥିଲେ?
ମୁଁ ଥାନାକୁ ଆସିଥିଲି ମୋ ଭଉଣୀ କୁଆଡ଼େ ଚାଲି ଯାଇଛି ବୋଲି, ମିସ୍ ଯେଉଁ ହଜି ଯାଇଛି ବୋଲି ଏଫଆଇଆର୍ ଦେବା ପାଇଁ। ଏଠିକି ଆସିଲା ପରେ ସାର୍ ହିଁ କହିଲେ ଯେ ଆମେ ନିଜେ ହିଁ ଯାଇକି ତାକୁ ନେଇକି ଆସିଛୁ। ବାଲିଅନ୍ତା ଥାନା, ସଦର ଥାନାକୁ ଆସିଥିଲେ। ସଦର ଥାନାବାଲା ଯାଇକି ଉଭୟ ଉପସ୍ଥିତିରେ ମୋ ଭଉଣୀକି ଏଠିକି ଆଣିକି।
ଭଉଣୀ ଆପଣଙ୍କ ପାଖରେ ରହୁଥିଲେ?
ମୋ ପାଖରେ ରହୁଥିଲେ।
କ'ଣ କାରଣ ଥିଲା, କ'ଣ ସେଟା?
ସେ ତାଙ୍କ ଘରେ ବହୁତ ଝଗଡ଼ାଝାଟି କରନ୍ତି, ତାକୁ ବାଡ଼ାନ୍ତି, ତା ସ୍ୱାମୀ ବାଡ଼ାଏ, ତା ଦିଅର ବାଡ଼ାଏ, ତା ନଣନ୍ଦ ବାଡ଼ାଏ, ତାକୁ ବହୁତ ଟର୍ଚର୍ କରନ୍ତି। ସବୁବେଳେ କୁହନ୍ତି, ଯା ତୋ ଭଉଣୀକି ଏତିକି ଟଙ୍କା ମାଗିବୁ, 50,000, ଆଜି ଲକ୍ଷେ, ଯାହାକି ମୋ ପାଖରେ ସେଇଟା ସମ୍ଭବ ନୁହେଁ, ମୁଁ ତାକୁ ଦେଇପାରିବିନି ଏତେ ଟଙ୍କା। ଆଗରୁ ବହୁତ କିଛି ତାକୁ ଦେଇଥିଲି। ମୋର ବାପା ମା ଭାଇ କେହି ନାହାନ୍ତି। ମୁଁ ବହୁତ କଷ୍ଟ କରିକି ତାକୁ ବାହାଘର କରିଥିଲି। ମୁଁ ବଡ଼, ମୁଁ ତାର ଗାର୍ଡ଼ିଆନ୍ ହିସାବରେ ବାହାଘର କରିଛି। ସବୁ କଲା ପରେ ବି, ସେମାନେ ସବୁ ଜାଣିଲା ପରେ ବି ସେ ସବୁବେଳେ ମୋତେ ଡିମାଣ୍ଡ କରନ୍ତି, ଏଇଆ ଦିଅ, ସେଇଆ ଦିଅ। ସବୁବେଳେ ତୋ ଭଉଣୀ ଦିଦିକୁ କୁହ ଯାହା, ସିଏ ମୋତେ ଆମକୁ 50,000 ଦେବ, ଲକ୍ଷେ ଟଙ୍କା ଦେବ, ସବୁବେଳେ ମୋତେ କୁହନ୍ତି। ମୁଁ ତାକୁ ଏମିତି ଝଗଡ଼ା ହେଲା ପରେ ସିଏ ମୋତେ କହିଲା ଆସିକି ନେଇଯାଅ, ଝଗଡ଼ା ହେଇଛି, ଇଏ ହେଇଛି। ହେଲା ପରେ ତାପରେ ଯାଇକି ମୁଁ ବାଲିଅନ୍ତା ଥାନାରେ ତାକୁ ଫୋନ୍ କଲି। ଫୋନ୍ କଲା ପରେ 2-3 ଦିନ ପରେ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ ବାଲିଅନ୍ତା ଥାନାରେ ଯାଇ ପହଞ୍ଚିଲି। ଆଗ ଆସିଲି ସଦର ଥାନାକୁ। ସଦର ଥାନାରେ ପହଞ୍ଚିଲା ପରେ ସଦର ଥାନା କହିଲେ, ତୁମେ ବାଲିଅନ୍ତା ଥାନାକୁ ଚାଲିଯାଅ, ସେଇଠି ନା ତାଙ୍କ ଏରିଆ, ସିଏ ଯାହା ଇଏ ସେ କଥା ବୁଝିବେ, ସେ କେସ୍ ସିଏ ବୁଝି ହ୍ୟାଣ୍ଡେଲ୍ କରିବେ। ମୁଁ ବାଲିଅନ୍ତା ଥାନାକୁ ଗଲା ପରେ ବାଲିଅନ୍ତା ଥାନା ହିଁ ଯାଇକି ତାଙ୍କୁ ନେଇକି ଆସିଥିଲି ମୋ ଭଉଣୀକି। ଭଉଣୀ ତା ନିଜ ଇଚ୍ଛାରେ ତାଙ୍କ ଘରୁ ବାହାରିକି ତା ପୁଅ, ତା 3 ବର୍ଷ 3.5 ବର୍ଷର ପୁଅକୁ ମୋ ସାଙ୍ଗରେ ନେଇକି ମୋ ଭଉଣୀକି ମୁଁ ନେଇକି ଆସିକି ମୋ ଘରେ ସେ 2 ମାସ ହେଲା ରହୁଥିଲା। ଏବେ ମୁଁ କାଲି ଘରେ ନଥିଲା ଅବସ୍ଥାରେ ମୁଁ ଯାଇଥିଲି ହସ୍ପିଟାଲ, ମୋର ଟ୍ୟୁମର୍ ହେଇଛି। ଟ୍ୟୁମର୍, ମୁଁ ଯାଇଥିଲି ଭୁବନେଶ୍ୱର ଅଙ୍କୁର ହସ୍ପିଟାଲକୁ, ମୋ ଟ୍ୟୁମର୍ ହେଇଛି, ସେଠି ମାନେ ଅପରେସନ୍ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ସାରିଲା ଭିତରେ ଫୋନ୍ କଲା ଯେ ସାହିରୁ ପଡ଼ୋଶୀ ଜଣେ ମୋତେ ଫୋନ୍ କଲେ ଯେ ତୁମ ଆସିକି କିଛି ଲୋକ ତୁମ ଭଉଣୀକି ନେଇକି ଯାଉଛନ୍ତି। କିଏ ନେଇଥିଲା ବୋଲି ମୁଁ ବି ଜାଣିନଥିଲି, ଯେ ସିଓର ନୁହେଁ ଯେ ତା ହଜବେଣ୍ଡ ଯାଇଛି ବୋଲି ସାଙ୍ଗରେ ଯାଇଛି। ଆଉ ମୋ ମାମୁଁ ଘରକୁ, ମୋ ଭଉଣୀ ଘରକୁ ସମସ୍ତଙ୍କୁ ଫୋନ୍ କଲି ଯେ କୁଆଡ଼େ ଯାଇଛି। ସେ କହିଲେ ଆମ ଘରକୁ ଆସିନି ସିଏ। ଏଠିକି ଥାନାକୁ ଆସିଲା ପରେ ମୁଁ ଜାଣିଲି ଯେ ଥାନାବାଲା କହିଲେ ଆମେ ନିଜେ ଯାଇକି ନଛିପୁରରୁ ଏଇ ଆପଣଙ୍କ ଭଉଣୀକି ନେଇକି ଆସିଛୁ, ବାଲିଅନ୍ତା ଥାନା ଏଠିକି ଆସିଥିଲା, ଆମେ ଯାଇକି ତାକୁ ନେଇକି ଆସିଛୁ।
ଆଚ୍ଛା, ଆପଣଙ୍କ ଭଉଣୀ ଘରେ ତ ଥିଲେ, ଆପଣ ଭଉଣୀକି ଆଣିଲେ, ଆପଣ ଭଉଣୀକି ଆଣିଲା ପରେ ଘର ଖୋଲା ଥିଲା?
ଘର ଖୋଲା ଥିଲା, ଘରେ କିଛି ବି ଘର ଖୋଲା ଥିଲା। ଘରେ ଟଙ୍କା ମାନେ ବ୍ୟାଗରେ ମୋ ହଜବେଣ୍ଡ ଟଙ୍କା, ଘରେ ଲକ୍ଷେ ଟଙ୍କା ଥିଲା, ଗୋଟେ ବ୍ୟାଗରେ ଲକ୍ଷେ ଟଙ୍କା ଥିଲା, ମୋର ବାହୁଟି ଦିପଟ ଥିଲା, ଆଉ ଗୋଟେ ଚେନ୍ ଥିଲା, 2 ଭରି ସୁନା ଆଉ ଲକ୍ଷେ ଟଙ୍କା। ତାକୁ ଦେଖିଲି କିଛି ନାହିଁ, ଘର ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ମୁଁ ଯିବା ପୂର୍ବରୁ ସେ ତା ସ୍ୱଇଚ୍ଛାରେ ଯାଇଛି, ସେ ଯିବା ପୂର୍ବରୁ ତା ପାଖରେ ଫୋନ୍ ଥିଲା। ମୋତେ ଆଟଲିଷ୍ଟ ଗାର୍ଡ଼ିଆନ୍ ହିସାବରେ, ମୁଁ ତାର ଗାର୍ଡ଼ିଆନ୍, ମୋତେ ଫୋନ୍ କରିକି ତ ଯିବା କଥା ନାଇଁ ମୁଁ ମୋ ହଜବେଣ୍ଡ ସାଙ୍ଗରେ ଯାଉଛି କରୁଛି। ମୁଁ ଜାଣିନଥିଲି। ଏଠିକି ଆସିଲା ପରେ ସେ ଯାହା ଥାନା ଷ୍ଟାଫ୍ ହିଁ କହିଲେ ଯେ ସେ ତା ହଜବେଣ୍ଡ ସାଙ୍ଗରେ ଯାଇଛି, ତା ହଜବେଣ୍ଡ ଆସିଛି ଆଉ ସେ ନିଜେ ହିଁ ଲେଖିକି ଯାଇଛି। ମୁଁ କହିଲି ମୋ ଭଉଣୀ ତ ଲେଖି ଜାଣିନି କି ପଢ଼ି ବି ଜାଣିନି। ନା, ଆପଣ ଦେଖନ୍ତୁ ଏଫଆଇଆର୍ ସେ ନିଜେ ହିଁ ଲେଖିଛି ଏଠି। ମୁଁ କହିଲି ଏ ଦସ୍ତଖତ କେବଳ ସିଏ ମାରିଛି, ୟାକୁ ଲେଖିନି ସିଏ, ୟାକୁ ଲେଖିକି ଲେଖିପାରେନି କି ପଢ଼ିପାରେନି ବି ସେ। ଥାନାବାଲା କହିଲେ ଆମେ କିଛି କରିପାରିବୁନି, ଆପଣ ବାଲିଅନ୍ତା ଥାନାକୁ ଚାଲିଯାଆନ୍ତୁ, ସେଇଠି ସେ ହ୍ୟାଣ୍ଡେଲ୍ କରିବେ ଏ କେସ୍। ମୁଁ ଚାହୁଁଛି ମୋ ଭଉଣୀକୁ ମୋ ସାମ୍ନାକୁ ନେଇକି ଆସନ୍ତୁ। ସାର୍ ଫୋନ୍ କଲେ, ସାର୍ ଫୋନ୍ କଲା ପରେ କଥାବାର୍ତ୍ତା କରିବା ପାଇଁ ସାର୍ ବି ତା ହଜବେଣ୍ଡକୁ ଫୋନ୍ କଲେ ଡାଇରେକ୍ଟ। ତା ହଜବେଣ୍ଡ କହିଲେ, ହଜବେଣ୍ଡକୁ କହିଲେ ତ ଆପଣଙ୍କ ମିସେସ୍କୁ ଫୋନ୍ ଦିଅନ୍ତୁ, ମୁଁ ଡାଇରେକ୍ଟ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ସେ କହିଲେ ଏବେ ସେ କଥାବାର୍ତ୍ତା ହେବେନି, ମୁଁ ରାତି 10ଟାରେ ଗଲେ 10ଟାରେ ହିଁ କଥାବାର୍ତ୍ତା ହେବି। ଆମେ ପଇସା ତିକ କେମିତି ପାଇବୁ? ମୋର ଯେଉଁ ଘରୁ ଯେଉଁ ଜିନିଷ ଟଙ୍କା ସେ ସବୁ ଯାଇଛି, ସୁନା ଜିନିଷ ଟଙ୍କା ଯାଇଛି, ମୁଁ ତାକୁ କେମିତି ପାଇବି? ମୋତେ ଏଠି ଯଦି ମୋ ଜିନିଷ ମୋ ଟଙ୍କା ଯଦି ନ ମିଳେ, ମୁଁ DCP ଅଫିସରେ ଯାଇକି ଧାରଣା ଦେବି, ନଚେତ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସାମ୍ନାରେ ଯାଇକି ଧାରଣା ଦେବି।
ପୋଲିସ ନେଇକି ଆଇଛନ୍ତି, ଆମେ ବି ସେଠି କିଛି କହିବାର ଆମର ଇଏ ନାହିଁ। ତାଙ୍କ ସ୍ୱାମୀ ବି ଆସିଛନ୍ତି, କହିଲେ ଯେ ତାଙ୍କ ସ୍ୱାମୀ ବୋଲିକି, ଆଉ ସେଠି ଆମେ ଇଏ କରିପାରିବୁନି, ଏଇଟା ହେଇପାରିବନି ସେମିତି। ଏଇଟା କେମିତି ହେବ? ଯଦି ଘରେ ଗାର୍ଡ଼ିଆନ୍ ନାହାନ୍ତି, ଏଇଟା ଅପେକ୍ଷା କରିବାର ଥିଲା ତାଙ୍କର। ସେ ପୋଲିସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେ ଅପେକ୍ଷା କରିବାର ଥିଲା। ଆଉ ସେ ଯିବାକୁ ମନା କରୁଥିଲେ, କହିଲେ ଘରେ କେହି ନାହାନ୍ତି, ମୁଁ ଆସନ୍ତୁ ମୁଁ ଯିବି। କହିଲେ ହଉ, ସେ ଘରେ ନାହାନ୍ତି, ଆଉ ତୁ ଚାଲେ, କିଛି ହେବନି, ଆଉ କହିକି ତାଙ୍କୁ ନେଇକିରି ଯାଇଛନ୍ତି। ଆଉ
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।